ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ଏକଥା ଆମକୁ ଆମ ବାପା ମା ମାନେ ପିଲାବେଳରୁ, ଆମେ ଯଦି ଶୋଇବା ଟିକେ ଲେଟ୍ ପର୍ଯ୍ୟନ୍ତ ହେଇଯାଏ, ଖରା ପଡ଼ିଲା ପଡ଼ିଥିବ, ଆମେ ଯଦି ବିଛଣା ତ୍ୟାଗ କରିନଥିବା, ଆମ ବାପା ମା ମାନେ ଆମକୁ ପାଟି କରି କହନ୍ତି, ଆରେ କାଉ ଆସି ଚାଳ ଉପରେ ରାବିଲାଣି, ଖରା ଆସି ମଥାଣ ଛୁଇଁଲାଣି, ତୁ କେତେବେଳେ ଉଠିବୁ? ସେତେବେଳେ ଏ କାଉ ଥିଲା ଯେମିତି ସତେ ଅବା ଜାଗ୍ରତ ପ୍ରହରୀ। ଆମକୁ ଶଯ୍ୟା ତ୍ୟାଗ କରିବା ପାଇଁ, ଆମକୁ କର୍ମଠ ହେବା ପାଇଁ ସେ ସବୁବେଳେ ଆମକୁ ଚେତାବନୀ ଦେଉଥିଲା। ବେଳେବେଳେ ଏ କାଉକୁ କିଏ ଡାମରା କାଉ ବୋଲି କୁହାଯାଏ। ସେ ଖୁବ୍ ଜୋରେ କା କା କରି ରାବ ଦିଏ ବୋଲି ତାକୁ ଡାମରା କାଉ ବୋଲି କୁହାଯାଏ। ଏ କାଉ କେତେବେଳେ ଘରର ମଥାଣ ଉପରେ ଆସି ଯଦି ବସିଯାଏ କିମ୍ବା ଘର ଅଗଣାରେ ଯଦି ଆସି ବୁଲେ, ଲୋକେ ଭାବନ୍ତି ଆମ ଘରକୁ ଆଜି କିଏ କୁଣିଆ ଆସିବ, ସକାଳୁ କୁଆ ଆସି କା କା କଲାଣି। ତେଣୁ ଏ କୁଆ ସହିତ, ଏ ଡାମରା କାଉ ସହିତ ମଣିଷର ସମ୍ପର୍କ ଅତି ନିବିଡ଼ ଥିଲା। ସତେ ଯେମିତି ଏ କୁଆ ତାର ବନ୍ଧୁ ଥିଲା, ଏ ଡାମରା କାଉ ତାର ବନ୍ଧୁ ଥିଲା। କେତେବେଳେ ଆସି ସେ ଯଦି ଘର ଅଗଣାରେ ବୁଲିଯାଏ, ଘରର ଲୋକମାନେ ଖୁସି ହେଇ ତା ପାଖରେ ଚାଉଳ ମୁଠାଏ ହଉ, ମୁଢ଼ି ମୁଠାଏ ହଉ, ଚୁଡ଼ା ମୁଠାଏ ହଉ, ଯାହା ଖାଦ୍ୟ ଶସ୍ୟ ଥିବ ସେମାନେ ଆଣି ତାକୁ ଦେଇଦିଅନ୍ତି। ଆଉ କାଉଟି ବିଚରା ଖାଇସାରି ଆନନ୍ଦରେ କା କା ଶବ୍ଦ କରି ଉଡ଼ି ଚାଲିଯାଏ। ପୁଣି ଯାଇ ମଥାଣ ଉପରେ ବସେ, ପୁଣି କା କା କରେ। ସେତେବେଳେ ମଣିଷ ସହିତ କାଉର ଏଇଭଳି ସମ୍ପର୍କ ଥିଲା। ଗ୍ରାମ୍ୟ ସଂସ୍କୃତିରେ ଏହା ଥିଲା ଏକ ସ୍ମୃତି। ଆଜି ସେ ସ୍ମୃତି ହିଁ ରହିଯାଇଛି। ଏହା ଏକ ଅପାସୋରା କାହାଣୀ। ଆଜି ତାହା ସବୁ ବିସ୍ମୃତ ଗର୍ଭରେ ଲୀନ ହେବାକୁ ଯାଉଛି। ପାଶ୍ଚାତ୍ୟ ସଭ୍ୟତା ପଛରେ ପଡ଼ି ଆମେ ଆମ ସଂସ୍କୃତିକୁ, ଆମ ପରିବେଶକୁ ଆମେ ବିଗାଡ଼ି ସାରିଲେଣି। ଆଉ ପ୍ରାୟ ଗାଁ ଗହଳିରେ କାଉର ରାବ ଶୁଣାଯାଉନି। କାଉର ସେଇ କା କା ଶବ୍ଦ ଆଉ ଗଗନ ପବନ ପ୍ରକମ୍ପିତ କରୁନି। ହଜିଗଲାଣି ସେ ଶବ୍ଦ, କିନ୍ତୁ ଏ ଅତୀତ ହେଇ ରହିଯାଇଛି ଆଜି। ସେତେବେଳେ କାଉ ସହିତ ମଣିଷର ସମ୍ପର୍କ ଅତି ନିବିଡ଼ ଥିଲା, ଯାହା ଆଜିର ଶୀର୍ଷକ ହେଉଛି ଡାମରା କାଉ। ହଁ ଦର୍ଶକ ବନ୍ଧୁ, ଏ କାହାଣୀକୁ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ଓଡ଼ିଶାର ଲୋକପ୍ରିୟ ଗାଳ୍ପିକ ଅକ୍ଷୟ ଓଝା, ରାଇଲୋ, ନୂଆପଡ଼ା, ଆଳି, କେନ୍ଦ୍ରାପଡ଼ାରୁ। ସେ ଆମମାନଙ୍କୁ ମନରେ ପୁଣି ପକେଇ ଦେଉଛନ୍ତି ସେ ସ୍ମୃତିକୁ, ଅପାସୋରା ସ୍ମୃତିକୁ ସେ ଆଜି ପୁଣି ଖୋଲି ଦେଇଛନ୍ତି ଆମ ଆଗରେ ଏଇ ଡାମରା କାଉକୁ ଆଣି। ସତରେ କଣ ଆଉ ସେଦିନ ଫେରିଆସିବ? ପୁଣି ଘରର ମଥାଣ ଉପରେ ଡାମରା କାଉ କା କା ଶବ୍ଦ କରି ଆମ ନିଦ ଭାଙ୍ଗିବ? ତେବେ ଆସନ୍ତୁ ଶୁଣିବା ଆଜିର ଏଇ ଡାମରା କାଉ ଆମକୁ କି ବାର୍ତ୍ତା ଦେଉଛି। ଆମ ଚାଳରେ କୁଆଟିଏ ପ୍ରତିଦିନ ଆସି ବସୁଥିଲା। ଚାଳରେ ବସି କା କା କରି ତାର ଉପସ୍ଥିତି ସେ ଜାହିର କରୁଥିଲା। ବୋଉ କୁଆ ଆସିବା ଜାଣିପାରୁଥିଲା। ଚାଉଳ କିମ୍ବା ଭାତ ମୁଠାଏ ଦାଣ୍ଡ ଅଗଣାରେ ଆଣି ରଖିଦଉଥିଲା ସେଇ କୁଆ ପାଇଁ। ଖୁବ୍ ମୁଣ୍ଡ ବେକ ହଲେଇ ଜଲ୍ଦି ଜଲ୍ଦି ହେଇ ଖୁମ୍ପି ପକାଉଥିଲା ସେ କୁଆ। ପୁଣି ଉଡ଼ି ଚାଲି ଯାଉଥିଲା କୁଆଡ଼େ। ପୁଣି ତା ପରଦିନ, ତା ପରଦିନ ସକାଳୁ ପୁଣି ଆସି ହାଜର। ବେଳେବେଳେ ବୋଉ ଜାଣିଶୁଣି ତା କା କା ରଢ଼ିକୁ ଅଣଦେଖା କରୁଥିଲା। ଚାଳରେ ବସି ଖୁବ୍ ଜୋରରେ ଚିଲାଉଥିଲା କାଉଟି। କେହି ନ ଶୁଣିଲେ ଚାଳ ତଳକୁ ଆସି କା କା ବି କରୁଥିଲା। କେତେବେଳେ କୂଅ ପାଖରେ ତ କେତେବେଳେ ଚଉରା ମୂଳେ ଅପେକ୍ଷା କରୁଥିଲା ଦାନା ମୁଠିଏ ପାଇଁ। ଏହାପରେ ତା କଥା ନ ଶୁଣିଲେ ବୋଉ ପଛେ ପଛେ ସେ ଦାଣ୍ଡ ଘର ପର୍ଯ୍ୟନ୍ତ ବି ଚାଲି ଯାଉଥିଲା। ବୋଉକୁ ଡର ଲାଗୁଥିଲା କାଳେ ବିଲେଇ ତାକୁ ଧରିନେବ। ଆଉ ମୋ ବୋଉ ବାଧ୍ୟ ହୋଇ ଭାତ ମୁଠାଏ ଆଣି ଦାଣ୍ଡ ବାରଣ୍ଡାରେ ତା ପାଇଁ ରଖୁଥିଲା। ବୋଉ ତାକୁ ସ୍ନେହରେ ଡାକେ ଧନିଆ ବୋଲି। ଆଉ ସେ ବୋଉ ହାତରୁ ଭାତ ବି ଖାଉଥିଲା। କା କା କରି ବହୁତ ଅଳି ଅଝଟ କରୁଥିଲା ବୋଉ ପାଖରେ, ଆହୁରି ଖାଇବ, ଆହୁରି ଖାଇବ, ଭୋକ ଅଛି ଯେମିତି ସତେ ତା ପେଟରେ। ବୋଉ ତାର ମନ କଥା ଜାଣି ପୁଣି ମୁଠିଏ ଆଣି ଦେଉଥିଲା। ବିଚରା କାଉଟି ଆମ ଅଗଣା ଯାକ ଖୁବ୍ ବୁଲି ବୁଲି ଆନନ୍ଦରେ ଖାଉଥିଲା। ଆଉ ଯେତେବେଳେ ତା ପେଟ ପୁରିଯାଏ, ସେ ଫୁର୍ କିନା ଉଡ଼ି ଯାଉଥିଲା କୁଆଡ଼େ। ଅବଶ୍ୟ ସେ କୋଉଠି ରହେ ଆମେ ଜାଣିନୁ। ହଁ, ଆଖପାଖରେ କେଉଁ ଗଛ ଡାଳରେ ତାର ଘର ବୋଲି ବୋଉ ଆମକୁ କହେ। ଆଉ କେବେ ଯଦି ଧନିଆ ଆସେ ନା, ବୋଉ ମୋର ଖୁବ୍ ବିଚଳିତ ହୋଇଯାଏ ତା ପାଇଁ। ମନେ ମନେ କହେ, ଆଜି ଧନିଆ କାହିଁକି ଆସିନି କେଜାଣି, କ'ଣ ପାଇଁ ଆସିନି କେଜାଣି।
ମା ମନ ତାର ସମ୍ଭାଳି ହୁଏ ନା। କେମିତି ସମ୍ଭାଳି ହେବ? ମମତାରେ ପରା ସେ ଭରା ତାର ହୃଦୟ। ବାରିଆଡ଼େ ତରତର ହୋଇଯାଇ ଖୁବ୍ ଜୋରେ ଡାକେ, ଖୁବ୍ ଜୋରେ ଚିଲାଏ ଧନିଆ ଧନିଆ ବୋଲି କହି। ତାର ଧନିଆ ଡାକ ଶୁଣି କୋଉଠି ଥାଏ କେଜାଣି, ଉଡ଼ି ଆସି ସିଧା ଆମ ପିଢ଼ାରେ ବସି ପଡ଼େ। ବୋଉ ଖୁବ୍ ରାଗେ ଧନିଆ ଉପରେ, ଆଉ ପାଟି କରେ ବୋଉ। ରାଗ ତମତମ ହୋଇ ଭାତ ମୁଠାକ ଆଣି ରଖିଦିଏ। ଚାଳରୁ ଉଡ଼ି ଆସି ଖାଏ, ପେଟ ଭରି ଖାଏ। ବୋଉ ତାକୁ ଗାଳି ବି କରେ ଅଭିମାନରେ। ସେ କିନ୍ତୁ ଜମା ଶୁଣେ ନା। ବୋଉର ସବୁ କଥାକୁ ସେ ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ପୁଣି ଖାଇସାରି କୁଆଡ଼େ ଉଡ଼ି ଚାଲିଯାଏ। ଆମ ପରିବାରର ଧନିଆ ଓ ବୋଉର ଝଗଡ଼ା ଲଢ଼େଇ, ତାର ଭଲ ପାଇବା ଆମେ ସବୁ ଦେଖୁ। ଭାରି ଖୁସି ଲାଗେ ଆଉ ହସ ମଧ୍ୟ ଲାଗେ ବେଳେବେଳେ। ଆମେ ବେଳେବେଳେ ଧନିଆକୁ ନେଇ ବୋଉକୁ ଚିଡ଼ାଉ, ଆଉ ବୋଉ କହେ, ଖୁବ୍ ଦମ୍ଭର ସହ କହେ, ତମେ ଯେମିତି ମୋ ପୁଅ, ଧନିଆ ବି ମୋ ପୁଅ। କେଇ ମାସ ଏମିତି ଚାଲିଥିଲା। ଆମ ଦାଣ୍ଡରେ ସକାଳୁ ସକାଳ ହେଲେ ଧନିଆ ଆସି ହାଜର ହେଇଯାଏ। ହଠାତ୍ ସମୟ ବଦଳିଗଲା। ଦିନେ ରେଡିଓରେ ଖବର ଆସିଲା, ତୋଫାନ ହବ, ଖୁବ୍ ଜୋରରେ ତୋଫାନ ହବ, 200 କିଲୋମିଟର ବେଗରେ ପବନ ବହିବ। ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଗଲା। ମାଟି ଘର ଛାଡ଼ି ପକ୍କା ଘରକୁ ଯିବା ପାଇଁ ଲୋକମାନଙ୍କୁ ବାରମ୍ବାର ତାଗିଦ କରାଗଲା। ମାଇକରେ ବି ଆଲାଉନ୍ସ ହେଲା। ଆଉ ଲୋକମାନେ ଜୀବନ ବିକଳରେ ନିଜ ନିଜ ଜୀବନ ବଞ୍ଚାଇବାକୁ ଯାଇ ମାଟି ଘର ଛାଡ଼ି ପକ୍କା ଘରକୁ ଚାଲିଗଲେ। ଲୋକମାନେ ସେଇଆ କଲେ। ସଞ୍ଜ ହେଉ ହେଉ ଭୟଙ୍କର ତୋଫାନ ସହ ବର୍ଷା ଆସିଲା। ଆମେ ଆମ ଗାଁ ସ୍କୁଲରେ ସବୁ ଆଶ୍ରୟ ନେଇଥାଉ। ଆମେ ତୋଫାନକୁ ଦେଖି ବହୁତ ଭୟଭୀତ ହେଇଗଲୁ। ଆଉ ମୋ ବୋଉ ଧନିଆକୁ ନେଇ ଲୁହ ଗଡ଼େଇ ଚାଲିଥିଲା। ମନେ ମନେ କହୁଥିଲା, ଛୁଆଟା କୋଉଠି ଥିବ, କ'ଣ କରୁଥିବ, କ'ଣ ଖାଇଥିବ କି ନାହିଁ, କେତେବେଳେ ତୋଫାନ କମିବ, ତା ଦେଖା ଟିକେ ମିଳିବ। ତା ପରଦିନ ସକାଳୁ ତୋଫାନ ଛାଡ଼ି ଯାଇଥାଏ। ଆମେ ଆମ ନିଜ ନିଜ ଘରକୁ ସବୁ ଫେରି ଆସିଲୁ। ଆମ ଚାଳ ଛପରଟା ପୁରା ଉଡ଼ି ଯାଇଥିଲା। ଘର ପଛ କାନ୍ଥଟା ବି ଭାଙ୍ଗି ଯାଇଥିଲା ଆମର। ବାଡ଼ି ଚାକୁଣ୍ଡା ଗଛ ଭଙ୍ଗି ମାଟି ଉପରେ ଲୁଟୁଥିଲା। ପରିବେଶ ସତେ ଯେମିତି ପୁରା ଅସ୍ତବ୍ୟସ୍ତ ହୋଇଯାଇଥିଲା। ବୋଉର ମନ ସେଥିରେ ଜମା ନଥାଏ। ବୋଉ କିନ୍ତୁ ମନେ ମନେ ଖୋଜୁଥାଏ ତା ଧନିଆକୁ। ହଠାତ୍ ବାଡ଼ିଆଡ଼କୁ ଦୌଡ଼ି ଯାଇ ଖୁବ୍ ଜୋରରେ ଧନିଆ ଧନିଆ ବୋଲି ଡାକ ପକେଇଲା। ଖୁବ୍ ଜୋରରେ ଡାକୁଥାଏ ବୋଉ। ଆଖିରୁ ତାର ଧର ଧର ହେଇ ଲୁହ ଝରି ଯାଉଥାଏ ଧନିଆ ପାଇଁ। ସତେ ଯେମିତି ତାର ପୁଅ ଗୋଟେ କୋଉଠି ହଜି ଯାଇଛି ଏଇ ଝଡ଼ ବତାସରେ। ଯେତେ ବୋଉ ଡାକିଲା, ଧନିଆ କିନ୍ତୁ ଆଉ ଆସିଲା ନାହିଁ। 2-4 ଦିନ ଖୁବ୍ ଅପେକ୍ଷା କଲୁ ଆମ ପରିବାର ସହିତ। ଆମେ ତାକୁ ଆମ ବାରି ଦାଣ୍ଡ ସବୁଆଡ଼େ ଖୋଜିଲୁ, କିନ୍ତୁ ଧନିଆକୁ ଆମେ ଆଉ କୋଉଠୁ ପାଇଲୁନି। ସେ କେବେ ବି ଆଉ ଆସିଲାନି। ଲୁହ ଛଳ ଛଳ ହେଇ କେଇ ଦିନ ଯାଏଁ ଧନିଆ ଅପେକ୍ଷାରେ ବୋହୂ ତାର ତତଲା ଲୁହ ଗୁଡ଼ାକୁ ଠକ୍ ଠକ୍ କରି ଗଡ଼େଇ ଚାଲିଥାଏ। ନିରୀହ ପଶୁପକ୍ଷୀଙ୍କୁ ଆମେ ସୁରକ୍ଷା ଦେଇପାରିବା ନାହିଁ, ଏକଥା ସତ। ସେ ଶକ୍ତି ଆମକୁ ଭଗବାନ ଦେଇନାହାନ୍ତି। କିନ୍ତୁ କାହାର ଦୁଃଖରେ ସାଥୀ ହେବା, ଟିକେ ଶ୍ରଦ୍ଧା ଜ୍ଞାପନ କରିବା ଆମର ବିବେକ ଅନୁସାରେ ଦାୟିତ୍ୱ ହେବା ଦରକାର। ତୋଫାନ ଆସୁଛି, କେତେ ପଶୁପକ୍ଷୀ ବେଘର ହେବେ। କେହି ଯଦି ପଶୁ, କୁକୁର, ବିଲେଇ ଆପଣଙ୍କ ଘର ବାରଣ୍ଡାରେ ଆଶ୍ରୟ ମାଗୁଛନ୍ତି, ତାକୁ ଆପଣମାନେ ସାହାଯ୍ୟ କରନ୍ତୁ, ଘରେ ରହିବାକୁ ଦିଅନ୍ତୁ। ତୋଫାନ ଛାଡ଼ିଗଲା ପରେ ସେମାନେ ଆପେ ଆପେ ଚାଲିଯିବେନି? ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ସ୍ମୃତି ଏକ ରୂପାଜହ୍ନର ଡାମରା କୁଆ। ଆଶା କରେ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ କାହାଣୀକୁ, ଏ ସ୍ମୃତି ଏକ ରୂପାଜହ୍ନକୁ ଆମ ବିରଜା କୃପା କ୍ରିଏସନ ମାଧ୍ୟମରେ ପ୍ରଥମ କରି ଶୁଣୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଉ ଏ ସ୍ମୃତି ଏକ ରୂପାଜହ୍ନର ଏଇ କାହାଣୀ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣମାନେ ଏ କାହାଣୀକୁ ନିଜର ସାଙ୍ଗସାଥି ବନ୍ଧୁଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କ ମନରେ ମଧ୍ୟ ଏ ଡାମରା କାଉ ପ୍ରତି ସ୍ନେହ ଶ୍ରଦ୍ଧା ଉପୁଜାନ୍ତୁ। ଆଉ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ କମେଣ୍ଟସ ଲେଖି ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରିପାରିବୁ, ତାହା ପ୍ରତି ମଧ୍ୟ ଯଥେଷ୍ଟ ଯତ୍ନବାନ ହେବୁ। ଆଜି ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ତେବେ ଆସନ୍ତୁ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।